୩ଜଣ ସାଇବର ଠକଙ୍କୁ ବାଙ୍ଗାଲୋରରୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। ଓଡ଼ିଶା କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସଫଳତା। ବାଣିଜ୍ୟ ନିବେଶ କାରବାର ବାହାନାରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ନିବେଶ ଠକେଇରେ ଅପରାଧ ଶାଖା ଦ୍ୱାରା ମାମଲା ରୁଜୁ କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ସେମାନେ ଅଧିକ ରିଟର୍ଣ୍ଣ ଓ ଆଇପିଓ ଏବଂ ଓଟିସି ବାଣିଜ୍ୟରେ ନିବେଶ କରିବା ବାହାନାରେ ଠକିଥିଲେ। ସେମାନେ ପ୍ରଥମ ପର୍ଯ୍ୟାୟରେ 1,03,50,000 ଟଙ୍କା ସ୍ଥାନାନ୍ତର କରିବା ପରେ ପ୍ରାରମ୍ଭିକ କ୍ଷତି ସତ୍ତ୍ୱେ ଅଧିକ ନିବେଶ କରିବାକୁ ରାଜି ହୋଇଥିଲେ। କିନ୍ତୁ ପରେ ପ୍ରତ୍ୟାହାର କରିବାକୁ ଚେଷ୍ଟା କରୁଥିବା ବେଳେ ପାଣ୍ଠିମୁକ୍ତ କରିବାକୁ ମନା କରିବାରୁ ଏହା ଏକ ଠକେଇ ସଂସ୍ଥା ବୋଲି ଜାଣିପାରିବା ପରେ ଏଫଆଇଆର୍ ଦାୟର କରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ବାଙ୍ଗାଲୋରରୁ ଗଣେଶ କେ ସେଠୀ, ବୟସ 48 ବର୍ଷ, ସିଡି କ୍ରିଷ୍ଣାୟା ସେଠୀ ଓ ଲକ୍ଷ୍ମୀ କୃପାକୁ ଗିରଫ କରିଛନ୍ତି। ସେମାନଙ୍କୁ ବାଙ୍ଗାଲୋର କୋର୍ଟରେ ହାଜର କରାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ମାନ୍ୟବର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଅଛି। ମୋଟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି। ଏଥିପୂର୍ବରୁ ପଶ୍ଚିମବଙ୍ଗରୁ ୩ ଜଣଙ୍କୁ ଗିରଫ କରିଥିବା ବେଳେ ମହାରାଷ୍ଟ୍ରରୁ ୨ ଜଣ ଗିରଫ ହୋଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।